ଫ୍ୟାମିଲିରେ ଯଦି କାହାର ହାର୍ଟ ପ୍ରୋବ୍ଲେମ୍ ଥିବ ନା, କେବେ ଆସନ୍ତୁନି ଏଇଭଳିଆ ଜାଗାକୁ। ହାର୍ଟ ଆଟାକ୍ ହେବାର ପୁରା 100% ଚାନ୍ସ। ସେଇଟା ହେଉଛି ଲକ୍ଷ୍ମଣ ଝୁଲାଟା, ସେଇଠୁ ଆମେ ଆସିଛୁ। ଦେଖିପାରୁଥିବେ, ସେଇ ଯେଉଁ ଲକ୍ଷ୍ମଣ ଝୁଲା, ସେଇଟା ମୁଁ ଦେଖାଉଥିଲି, ସେଇଟା ହେଉଛି ଲକ୍ଷ୍ମଣ ଝୁଲାଟା। ମୁଁ ମୋର ଓଡ଼ିଶାରେ ହାଇଏଷ୍ଟ ଟ୍ରେକିଂ କରିଥିଲି କେଉଁଟା କହିଲେ, ଢେଙ୍କାନାଳର ଯେଉଁ ଅଛି ଆମର ଜୋରନ୍ଦା ଗାଦିକି ଯାଇଥିଲି। ମୋ ବାପା ମା ହେଉଛନ୍ତି ମହିମା ଅବଲମ୍ବୀ, ମହିମା ଅଲେଖଙ୍କ ଅବଲମ୍ବୀ ସେମାନେ। ସେଇଠିକି ଯାଇଥିଲି 2012ରେ, 11 ନା 12ରେ ଯାଇଥିଲି। 1452 ପାହାଚ ହେଲା, ମାନେ 1452 ପାହାଚ ୟା ପାଖରେ କିଛି ନୁହଁ। ଉପରକୁ ଉଠି ଉଠିକି ଯିବେ 13 କିଲୋମିଟର, ତାପରେ ଆଉ ଗୋଟେ ଯେଉଁ 1 କିଲୋମିଟର, 1.5 କିଲୋମିଟର ତଳକୁ ଏବେ ଯିବେ। ତଣ୍ଟି ଶୁଖିଗଲାଣି ମୋର ଏଇ ଚଢ଼ାଇ ଭାଇ। ବୈଷ୍ଣୋଦେବୀଟା ଟିକେ ଇଜି ଲାଗୁଥିଲା, ଏଟାରେ କ'ଣ ମୁଁ ବୁଝିପାରୁନି, ଏତେ କଷ୍ଟ ଲାଗୁଛି ମାନେ। 4 ମହଲା ଆହୁରି ଅଛି, ଆଉ ଗୋଟେ ମହଲା ବାହାର କରିଛି ମାତ୍ର। ହେ ଭଗବାନ, ଦେଖାଯାଉ ଭଗବାନ ଶିବଙ୍କର କ'ଣ ଇଚ୍ଛା। ତ ଗାଇଜ, ଦେଖିପାରୁଥିବେ, ଏବେ ଟିକେ ଟିକେ ପାହାଚ ସିଷ୍ଟମ୍ ହେଇଗଲାଣି। ଧୀରେ ଚଲୋ। କୋଉ ଭଳିଆ ଦେଖିପାରୁଥିବେ, ଏଗୁଡ଼ା ସବୁ ଏମିତି ଯାଇକିନା ସେଗୁଡ଼ା ଯାଉଛି। ଉଫ୍, ପୁରା trekking site, best for trekking site ଏଗୁଡ଼ାକ ହେଲା। ଜୀବନରେ ଥରେ ଆସନ୍ତୁ, ସେକେଣ୍ଡ ଥର ଆସିବା ପାଇଁ କେବେ ଟ୍ରାଏ ବି କରିବେନି। ଓକେ, ଦେଖିପାରୁଥିବେ ଯାଉଛନ୍ତି। ମାନେ ବୈଷ୍ଣୋଦେବୀରେ ଯେଉଁଗୁଡ଼ାକ ଥିଲା, ସେଗୁଡ଼ା ପୁରା ପ୍ରୋଟେକ୍ଟେଡ଼, ଦି ସାଇଡ଼୍ରେ ତାଙ୍କର ବ୍ୟାରିକେଡ଼ ଟାଇପ୍ର ଲଗା ହେଇଥାଏ, ପାଚିରି ଉଠା ହେଇଥାଏ, ପାହାଚ ସିଷ୍ଟମ୍ ଥାଏ, ପ୍ଲେନ୍ ଥାଏ। ଏଗୁଡ଼ାକ ନା ସେମିତି କିଛି ବି ନାହିଁ। ଆଉ ଏଗୁଡ଼ା ସବୁ ସ୍ଲିପ୍ କରୁଛି। ଏଗୁଡ଼ାକ ପାଇଁ ମୁଁ ଆନ୍ଦପୁରର, କେନ୍ଦୁଝର ଡିଷ୍ଟ୍ରିକ୍ଟ ଆନ୍ଦପୁରରେ ନା ଚକ୍ରତୀର୍ଥ ବୋଲି ଗୋଟେ ସାଇଟ୍ଟା ଅଛି, ସେଠି ଏଇଭଳିଆ ଫିଲିଂ ମୋର ଟିକେ ଆସିଥିଲା। ଆପଣ ଦେଖିପାରୁଥିବେ, ଉପରକୁ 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 ଯାଉଛୁ ଏବେ। ଆହୁରି କହୁଛନ୍ତି ଗୋଟେ କି 1 କି 2 କିଲୋମିଟର ଭଳିଆ ଅଛି। ସବୁ ବୁଢ଼ା ଗୁଡ଼ା ପନି ବି ୟୁଜ୍ କରିଛନ୍ତି, ମାନେ ଘୋଡ଼ା ଉପରକୁ ବି, ଘୋଡ଼ା ଗଧ, ଏଗୁଡ଼ା ଗଧ, ଏମାନେ ଏଇଗୁଡ଼ାକ ଯାଉଛନ୍ତି। ବଟ୍ ବୈଷ୍ଣୋଦେବୀରେ କ'ଣ ନା ସେଠି ତାଙ୍କର ଗୋଟେ ଅଲଗା ଟ୍ରାକ୍ ଥାଏ ପନିମାନେ। ଏଠି ଗୋଟେ ସିଙ୍ଗିଲ୍ ଏଇ ସରୁ ରାସ୍ତାଟା ଉପରକୁ ଯିବେ। ଆଉ ଗାଇଜ, ଏଗୁଡ଼ା ରୋଲ୍ କରୁନି ମୁଁ ଜମା ବି, ଭାବିବେନି କି ରୋଲ୍ କରୁଛି ଏକ୍ସଟ୍ରା। ଯିବେ, ଭଗବାନ ଶିବଜୀଙ୍କର ଆଶୀର୍ବାଦ ଯଦି ରହିବ, ଯଦି କେବେ ଆସିବେ ନା, ତାପରେ ଜାଣିବେ ଏରା ଏଇ ସାଇଡ଼୍ ଗୁଡ଼ାକ କେମିତିକା ଟ୍ରେକିଂ ସାଇଟ୍। ଖୁସି ଲାଗୁଛି, ବଟ୍ ଟିକେ କଷ୍ଟ ହେଉଛି ବାସ୍। ଦେଖୁଛନ୍ତି ନା, ବୁଲେଇ ବଙ୍କେଇକି ସବୁ କେମିତି କରାହେଇଛି, ପାହାଡ଼ ହିଁ ପାହାଡ଼। ରିଗ୍ରେଟ୍ ଫିଲ୍ କରୁଛି ଗାଇସ୍ ମୋତେ। ଆଉ ଭାଇ ସତ କହୁଛି, ମୋ ଆଡ଼ଭାଇସ୍, ଯଦି ପ୍ଲାନିଂ କରିଛନ୍ତି ନା ଆସିକି ହରିଦ୍ୱାର, ଏଇଟା ହେଉଛି ଆମେ ଯେଉଁ ଯାଉଛୁ, ଏଇଟା ହେଉଛି ଋଷିକେଶର ନୀଳକଣ୍ଠ, ଯେଉଁ ଭଗବାନ ଶିବଙ୍କର। ମୁଁ ବୁଝିପାରିଲିନି ଏଇଟା ସତ ନା ମିଛ। ଏତେ ପାହାଡ଼ ଉପରେ ଭଗବାନ ବାହାରୁଛନ୍ତି ବୈଷ୍ଣୋଦେବୀଙ୍କର ସେଠି। ମୁଁ ଏଗୁଡ଼ା କ'ଣ କେଜାଣି। ଦେଖନ୍ତୁ ଭାଇ, ମୁଁ ଆମ ଧର୍ମକୁ ନିନ୍ଦୁନି, କିଛି କରୁନି, ବଟ୍ ଏଇଭଳିଆ କରିକିନା ଯେଉଁ ଭଗବାନଙ୍କୁ ନେଇକି ଉପରେ ରଖିଛନ୍ତି, ଭଗବାନଙ୍କୁ ଉପରେ ରଖିବା ସବୁବେଳେ ଠିକ୍, ବଟ୍ ଏଇ ପାହାଡ଼ ଉପରେ ନେଇକି ଯେଉଁ ଏତେ ଉପରେ ବହୁତ କଷ୍ଟ ସିରିୟସଲି ଗାଇଜ୍। ବା ଯେଉଁମାନଙ୍କର ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ମାନେ ଥିବ ନା, ହାର୍ଟ ପ୍ରୋବ୍ଲେମ୍, ସେମାନେ କେବେ ଆସିବନି ଭାଇ। ଫ୍ୟାମିଲିରେ ଯଦି କାହାର ହାର୍ଟ ପ୍ରୋବ୍ଲେମ୍ ଥିବ ନା, କେବେ ଆସନ୍ତୁନି ଏଇଭଳିଆ ଜାଗାକୁ। ହାର୍ଟ ଆଟାକ୍ ହେବାର ପୁରା 100% ଚାନ୍ସ, ଅଧା ବାଟରୁ ମରିଯିବେ। ମୋତେ ତ ଲାଗୁନି ମୁଁ ଉପର ପର୍ଯ୍ୟନ୍ତ ଯାଇପାରିବି କି ନାହିଁ। ବହୁତ ଥକିଗଲିଣି, ଆଉ ସମ୍ଭବ ହେଉନି ମୋ ପାଇଁ। ବଟ୍ ଆସିଛି ମାନେ ଏତେ କଷ୍ଟ କରିକି ଯିବି ଯାହାହେଲେ ବି।
ଭଗବାନଙ୍କର ଦର୍ଶନ କରିକି ଆସିବି। ବହୁତ କଷ୍ଟ ଲାଗୁଛି ଗାଇସ୍। ଏମିତି ଟ୍ରେକିଂ ସାଇଟ୍କୁ ନା କେବେ ଆସନ୍ତୁନି, ମୋ ମତରେ କେବେ ଏମିତି ଆସନ୍ତୁନି। ଯଦି ଆସୁଛନ୍ତି, ପୁରା ସକାଳୁ ଆସନ୍ତୁ, ସନ୍ଧ୍ୟାବେଳେ ଯାଇକିନା ପହଞ୍ଚନ୍ତୁ, ଆଉ ଥରେ ରିଟର୍ଣ୍ଣ କରନ୍ତୁ, ମାନେ ଯାଇକିନା ପହଞ୍ଚି ଯାଆନ୍ତୁ। ବଟ୍ 12:30ରେ ଆମେ ଆସିଲୁ, ଏବେ କେତେ ହେଲାଣି ଜାଣିନୁ। ବହୁତ କଷ୍ଟ ହେଉଛି ଗାଇଜ୍, ସିରିୟସଲି। ଆଉ ଜୀବନରେ କେବେ ଆସିବିନି ଏଇଭଳିଆ ସାଇଟ୍କୁ। ଥରେ ଦେଖିଥିଲି, ବହୁତ ହେଇଗଲା। ପାଟି ପୁରା ଶୁଖିଗଲାଣି ମୋର। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଏ ପଛରେ ଜଣକେ ଦେଖନ୍ତୁ, ଭାଇ ଜଣକେ, ସିଏ ସାୟଦ ହଜବେଣ୍ଡ ୱାଇଫ୍ ନହେଲେ ଭାଇ ଭଉଣୀ ହେଇଛନ୍ତି। ମାନେ ଏଇଟା ଗୋଟେ ଇମୋସନାଲ୍ ମୁମେଣ୍ଟ। ମାନେ ମୁଁ ଗିଭ୍ ଅପ୍ କରିଦେଉଥିଲି, କାହିଁକିନା ମୁଁ ଚାହୁଁଥିଲି ମୋ ଦ୍ୱାରା ହେଇପାରିବନି। ମାନେ ପୁରା ବହୁତ କଷ୍ଟ ହେଉଛି ଆକ୍ଚୁଆଲି ଉପରକୁ ଯିବା ପାଇଁ। ବଟ୍ ଭାଇ ଜଣକ ଏମିତି କରି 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 ସେ ଆସୁଛନ୍ତି। ତ ଭାବନ୍ତୁ, ସେ ସେଇ ତଳୁ ଆସୁଛନ୍ତି ଏମିତି, ମାନେ ସିଏ ଏଭଳିଆ କରିଛନ୍ତି। ଆଉ ସିଏ ଭଉଣୀ ଜଣକ, ସିଏ ତାଙ୍କ ସ୍ତ୍ରୀ ନହେଲେ ତାଙ୍କ ଭଉଣୀ ହେଇଛନ୍ତି, ସିଏ ଗାର ଟାଣୁଛନ୍ତି, ସିଏ ଏମିତି କରିକି ଓଲଟାରେ ଯେଉଁ ଶୋଇକି ଶୋଇ ଶୋଇକା ଯାଉଛନ୍ତି। ବହୁତ କଷ୍ଟ ହେଉଛି। ମୁଁ ଗିଭ୍ ଅପ୍ କରିଦେଉଛି, ମୋ ଦ୍ୱାରା ହେବନି ବୋଲି। ଦେଖନ୍ତୁ, ପଛପଟେ ପୁରା ଋଷିକେଶ ସହର, ପୁରା ଉପରକୁ ଆମେ ଆସିଗଲୁଣି, କିଛି ଦେଖାହେଉନି। ଆପଣ ଦେଖିପାରୁଥିବେ, କିଛି ଆଉ ଦେଖାଯାଉନି। ବହୁତ କଷ୍ଟ ହେଉଛି ନା, ଆଉ ଉପରକୁ ଯିବା ପାଇଁ ଇଚ୍ଛା ହେଉନି। ବଟ୍ ମୁଁ ଷ୍ଟାର୍ଟ କରିଛି ମାନେ ମୋତେ ଶେଷ କରିବାକୁ ପଡ଼ିବ। ବଟ୍ ଏବେ ମୋତେ ଦେଖିକି ବହୁତ ଖୁସି ଲାଗିଲା କି ମାନେ ମୁଁ ଗିଭ୍ ଅପ୍ କରିଦେଉଥିଲି, ମୋ ଦ୍ୱାରା ହେବନି ବୋଲି। ବଟ୍ ଏଇମାନଙ୍କୁ ଦେଖିକି ନା ମନରେ ଆହୁରି ଟିକେ ଏନର୍ଜି ଆସିଲା। Nothing is impossible, don't give up. ବହୁତ ମାନେ ବହୁତ କଷ୍ଟ କରୁଛନ୍ତି ୟାର, ସିରିୟସଲି। ସେ ତଳୁ ସିଏ ଏମିତି କରି କରି ଆସୁଛନ୍ତି, ମାନେ କେତେ କଷ୍ଟ କରିକି ସେ ଉପରକୁ ଆସୁଛନ୍ତି। ମାନେ ନୀଳ ତାଙ୍କର କିଛି ଗୋଟେ ଅଛି କି ମୁଁ କମ୍ପ୍ଲିଟ୍ କରିବି କି କ'ଣ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ମାନେ ଏମିତି ଟ୍ରେକିଂ ସାଇଟ୍ ଗୁଡ଼ାକରେ ଭାଇ ଜଣକ ପୁରା, बाप रे बाप, ये तपस्या, हे भगवान को मानना पड़ेगा यार। आप देख सकते हो आप, ଏମିତି କରି କରିକା ସିଏ ଯିବେ, ପୁରା ଉପରକୁ ଯିବେ।
ढाई चाहिए, डेढ़ चाहिए, ढाई चाहिए तो
ହେ ଭଗବାନ।
डेढ़ नीचे उतरना पड़ेगा ना, 150 मीटर नीचे उतरना पड़ेगा।
ଦେଖ ଭାଇମାନେ, ହଁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏତେ କଷ୍ଟ କରିକି ବି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖୁଛନ୍ତି, ସକାଳୁ ସିଏ ଆସିଥିବେ ବୋଧେ। हे भगवान, इनकी भक्ति के आगे भाई कुछ भी नहीं है यार। ପୁରା ଋଷିକେଶ ସହର ଆଉ ଦେଖିପାରୁଥିବେ, ସେଇଟା ହେଉଛି ଲକ୍ଷ୍ମଣ ଝୁଲାଟା, ସେଇଠୁ ଆମେ ଆସିଛୁ। ଆଉ ଦେଖିପାରୁଥିବେ, ସେଇ ଯେଉଁ ଲକ୍ଷ୍ମଣ ଝୁଲା ସେଇଟା ମୁଁ ଦେଖାଉଥିଲି, ସେଇଟା ହେଉଛି ଲକ୍ଷ୍ମଣ ଝୁଲାଟା। ଆସିକି ପୁରା ପାହାଡ଼ ଉପରକୁ ଆସି, ଏତେ ଉପରକୁ ଆସି ସାରିଲେଣି ଯେ ଆହୁରି ଅଛି 4 କିଲୋମିଟର କହୁଛନ୍ତି। ଭଗବାନ, ଆଜି ପହଞ୍ଚିବି କି ନାହିଁ? ଶିବ ତାଣ୍ଡବ ସ୍ତୋତ୍ରମଟା ଏଟା। ଏଠି ନେଟୱାର୍କ ନାହିଁ ବୋଲି ଭଲସେ ଚାଲୁନି, ରହି ରହିକା ଚାଲୁଛି। ଦେଖନ୍ତୁ, ସେଠି ଦେଖିଥିଲି ସେ ଓଲଟା ହେଇ ଆସୁଥିଲା ସେ ଭକ୍ତି ଜଣକ। ଇଏ ଦେଖନ୍ତୁ, ଏମିତି ପୁରା ଇଏ ଦେଖ, ଇଏ କେମିତି, ଭଗବାନ, ଇଏ କେମିତି ଯାଉଛନ୍ତି। ଆଚ୍ଛା, ଇଏ ପଥର ରଖିଛି ଯେଉଁଠି, ମାନେ ପୁରା ଶରୀରଟା ଯେଉଁଠି ପର୍ଯ୍ୟନ୍ତ ପାଉଛି ସେଠି ରଖିକି ଯାଉଛନ୍ତି। ଭାଇ, ଜୀବନରେ ଏଗୁଡ଼ା ସବୁ ପ୍ରଥମ ଥର ପାଇଁ ଦେଖୁଛି ଗାଇଛି। ମୋତେ ଭଗବାନଙ୍କ ପ୍ରତି ଜାଣିନି କ'ଣ ପାଇଁ ଏତେ ଭଲ ପାଇବା ବଢ଼ିଗଲାଣି। ଯାହା ବି ଭଲ ପାଉଥିଲି, ଏଗୁଡ଼ା ସବୁ ଦେଖିକିନା ଅଲଗା ପ୍ରକାର ଭଲ ପାଇବା ଆସୁଛି। ଦେଖନ୍ତୁ, ସେ ପଥରଟା ପୁରା ଘୁରିଗଲାଣି। ସେଇଟା ପଥରଟା ଯେଉଁଠି ରଖୁଛନ୍ତି, ସେଇଠୁ ଆଉଥରେ ପୁଣି हे भगवान, देख रहे हो, ये वो पत्थर है। हे भगवान, उफ। ଦେଖନ୍ତୁ, ଏଇଭଳିଆ କରି କରି ସେ ଉପରେ ଯାଉଛନ୍ତି। ହେ ଭଗବାନ। ତ ଗାଇଜ୍, କହି ରଖି ଏବେ ମୁଁ ଟିକେ ଷ୍ଟିଙ୍ଗ ପିଉଛି, କାହିଁକି ନା ଏନର୍ଜି ଦରକାର। ସେଇ ଫାଷ୍ଟ ଦେଖିଲି ସେ ଜଣେ ଉଲ୍ଟା ଚଢ଼ି ଚଢ଼ିକି ଆସୁଛନ୍ତି ଷ୍ଟେପ୍, ମାନେ ତାଙ୍କର ପୁରା ଶରୀର ଅନୁସାରେ। ଆଉ ସେକେଣ୍ଡରେ ଜଣେ ଆସୁଛନ୍ତି ପୁରା ମାପି ମାପିକା। ସେମାନଙ୍କୁ ଦେଖିକିନା ମୋର ଗୋଟେ ଅଲଗା ପ୍ରକାର ଜୋସ୍ ଆସିଲା। ଗିଭ୍ ଅପ୍ କରିବାର ନାହିଁ, ଯେତେ ହବ ଧୀରେ ଧୀରେ ଯିବା। ମଝିରେ ମଝିରେ ଆପଣ ଦେଖିପାରୁଥିବେ, ଏଗୁଡ଼ାକ ସବୁ ଦୋକାନ ଟାଇପ୍ର, ଛୋଟ ଛୋଟ ଗୁମଟି ଟାଇପ୍ର କରିକି ସେ ବିକ୍ରି କରୁଛନ୍ତି ସବୁ ବିସ୍କିଟ୍, କୁରକୁରି, ଚାଏ ମାଇ ସବୁ। ଏଗୁଡ଼ାକ ଅଛି ବୋଲି ଖାଲି ବଞ୍ଚିବା କଥା, ନହେଲେ ମରିଯାଆନ୍ତେ ଲୋକ ଗୁଡ଼ାକ ସିରିୟସଲି। ଆଉ ଗୋଟେ କଥା କହୁଛି କି ମୁଁ ମୋର ଓଡ଼ିଶାରେ ହାଏଷ୍ଟ ଟ୍ରେକିଂ କରିଥିଲି କେଉଁଟା କହିଲେ, ଢେଙ୍କାନାଳର ଯେଉଁ ଅଛି ଆମର ଜୋରନ୍ଦା ଗାଦିକି ଯାଇଥିଲି। ମୋ ବାପା ମା ହେଉଛନ୍ତି ମହିମା ଅବଲମ୍ବୀ, ମହିମା ଅଲେଖଙ୍କ ଅବଲମ୍ବୀ ସେମାନେ। ସେଇଠିକି ଯାଇଥିଲି 2012ରେ, 11 ନା 12ରେ ଯାଇଥିଲି। 1452 ପାହାଚ ହେଲା, ମାନେ 1452 ପାହାଚ ୟା ପାଖରେ କିଛି ନୁହଁ। ସେଠି ବି ଶିବଙ୍କର ମନ୍ଦିର ଅଛି, ବଟ୍ ଏଟା ଯେଉଁ ନୀଳକଣ୍ଠ ଯେଉଁ କହୁଛନ୍ତି, ନୀଳକଣ୍ଠ ଋଷିକେଶର ବହୁତ ଫେମସ୍। ଆଉ ଲୋକମାନଙ୍କର ବହୁତ ମାନେ ଏଇଟା ତୀର୍ଥସ୍ଥାନ ଗୋଟେ କୁହାଯାଏ। ବହୁତ କଷ୍ଟ କରିକି ଲୋକ ଉପରକୁ ଯାଉଛନ୍ତି, ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ଛୋଟ ପିଲାଠୁ ଆରମ୍ଭ କରିକି ବହୁତ ଲୋକ ଏଠିକି ଆସୁଛନ୍ତି। ଅଲଗା ପ୍ରକାରର ଭିଡ଼ ହେଉଛି। ବହୁତ ଛୋଟ ନ୍ୟାରୋ ଛୋଟ ରାସ୍ତାଟା, ବହୁତ କମ୍ ଚଉଡ଼ା ରାସ୍ତା ଆଉ ବହୁତ ଭିଡ଼ ଅଛନ୍ତି। ଓକେ, ମଝିରେ ମଝିରେ ଏମିତି ନ ବସିଲେ ନା ମଣିଷ ଥକି ଯାଉଛି ପୁରା। ମାନେ ମଝିରେ ମଝିରେ ଏମିତି ରେଷ୍ଟ ନେଲେ ନା ଇମ୍ପସିବଲ୍ ହେଇଯିବ ଆପଣମାନଙ୍କ ପାଇଁ, ଅଧା ବାଟରେ ହାର୍ଟ ଫେଲ୍ ମରିଯିବେ। ଓକେ ଭାଇ, ତ ଏଠି ଟିକେ ପିଉଛି, ଟିକେ ଏନର୍ଜି ନେବା କଥା। କ'ଣ ବିସ୍କୁଟ୍ ସିଧା ଖାଇଦେବି ଟିକେ ଆଉ।
एक बिस्किट दे।
ଓକେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଗାଇଜ୍, ପ୍ଲିଜ୍ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଗାଇଜ୍, ଟୋଟାଲ୍ ହେଉଛି 14 କିଲୋମିଟର ଟ୍ରେକିଂଟା। ତ ଟ୍ରେକିଂରୁ 13 କିଲୋମିଟର, 12, 12.5 କି 13 କିଲୋମିଟର ହେଉଛି ପୁରା ଉପରକୁ ଉଠିବେ। ଆଉ ଏବେ ମୁଁ ଯେଉଁ ଯାଉଛି ଏବେ, ଏଇଟା ହେଉଛି ତଳକୁ ପୁଣି, ମାନେ ପୁରା ଉପରକୁ ଉଠି ଉଠିକି ଯିବେ 13 କିଲୋମିଟର। ତାପରେ ଆଉ ଗୋଟେ ଯେଉଁ 1 କିଲୋମିଟର, 1.5 କିଲୋମିଟର ତଳକୁ ଏବେ ଯିବେ। ଏବେ ଯେଉଁ ଆମେ ଖସୁଛୁ ତଳକୁ, ପାହାଡ଼ ଉପରକୁ ପଳେଇ ଆସିଲୁଣି, ଆପଣ ଦେଖିପାରୁଥିବେ। ଆଉ ପୁରା ପାହାଡ଼ ଉପରେ ଅଛୁ। ମାନେ ଏବେ ଆଉ ଋଷିକେଶ ଯେଉଁ ସହରଟା, ଏଟା କିଛି ଦିଶୁନି ଆଉ। ତାର ବିଲ୍ଡିଂ ଖାଲି ଯମୁନା, ସରି, ଗଙ୍ଗାଜୀ, ଗଙ୍ଗା ନଦୀଟା ଜଷ୍ଟ ଭିଜିବଲ୍ ହେଉଛି, ବଟ୍ ସବୁ ଏବେ ଧୁନ୍ଦଲା ପୁରା, ଆଉ କିଛି ଦେଖା ହେଉନି। ତ ଏବେ ଆମେ ଯେଉଁ ଯାଉଛୁ ତଳକୁ ତଳକୁ ଯାଉଛୁ, ପୁଣି ପାହାଡ଼ ଉପରକୁ ଆସି ତଳକୁ ଯାଉଛୁ। ଓକେ, ଏବେ ଆଉ କଷ୍ଟ ହେଉନି। ଆଉ ଉପରକୁ ଉଠିଲା ବେଳେ ଯେଉଁ କଷ୍ଟଟା ହେଉଥିଲା, ଏବେ ଆଉ ହେଉନି। ଏବେ ଆରାମସରେ 1 କିଲୋମିଟର, 1.5 କିଲୋମିଟର ପଳେଇବି, ଆଉ କଷ୍ଟଟା ଏବେ ଫିଲ୍ ହେଉନି। ଓକେ, କିନ୍ତୁ ଉପରକୁ ଉଠିଲା ବେଳେ ଯେଉଁ କଷ୍ଟଟା ହେଉଥିଲା, ଭଗବାନ, ପୁରା ପେନ୍ ହେଉଥିଲା। ମାନେ ଗିଭ୍ ଅପ୍ କରିବା ପାଇଁ ଇଚ୍ଛା ହେଉଥିଲା କି ଏହା ଏଇଠୁ ପଳେଇବି। ବଟ୍ ଆସିଛନ୍ତି ଏତେ କଷ୍ଟ କରି 14-15 କିଲୋମିଟର ଉପରକୁ ଉଠି ସାରିଲେଣି, ମାନେ ଯାହାହେଲେ ଆମେ ନୀଳକଣ୍ଠଙ୍କର ଦର୍ଶନଟା କରିକି ଯିବା। ଖାଲି ଯୁଆଡ଼େ ଦେଖି ପାହାଡ଼ ହିଁ ପାହାଡ଼ ଭାଇସା, ଚତୁଃପାର୍ଶ୍ୱରେ ଖାଲି ପାହାଡ଼ ହିଁ ପାହାଡ଼ ମୋତେ ଦେଖାଯାଉଛି, ଆଉ କିଛି ଦେଖାଉନି। ଦେଖିପାରୁଥିବେ, ମଝିରେ ମଝିରେ ଯାଉ ହୋଟେଲ ଗୁଡ଼ାକ ଅଛି ବସିବା ପାଇଁ। ବଟ୍ ଯେଉଁ ସୁବିଧାଟା ଆମର ବୈଷ୍ଣୋଦେବୀରେ ଅଛି, ସେ ସୁବିଧାଟା ଏଠି ନାହିଁ। ଓକେ, ସେଇଥିପାଇଁ ଟିକେ ନା ସୁବିଧା କ'ଣ, ମାନେ ସେଠିକାର ଯେଉଁ ଟ୍ରାକିଂ, ମାନେ ଘୋଡ଼ା ଗାଡ଼ି, ଗଧମାନଙ୍କ ପାଇଁ ବସିକି ଯିବା ପାଇଁ ଯେଉଁ ସୁବିଧାଟା ଥିଲା, ଏଠି ସେଇଟା ନାହିଁ। ଚାଲି ଚାଲି ବେଶୀ ଯିବା। ଆଉ ଯେଉଁଟା ଗୋଟେ ରୋଡ଼ର ଅଛି, ଯେଉଁଟା ଟୋଟାଲ୍ ହେଉଛି 26 କିଲୋମିଟର, 26 କିଲୋମିଟର, ମାନେ ସେ ବୁଲି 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 ଆସିବ, ସେଇଟା 2 ଘଣ୍ଟା କି 2.5 ଘଣ୍ଟା ଲାଗେ। ମୁଁ ଭାବୁଛି ପଳେଇ ଆସିଲି, କିନ୍ତୁ ଯିବାକୁ ହେଲେ ମୋତେ ସେଇଭଳିଆ ଗାଡ଼ିରେ ହିଁ ଯିବାକୁ ପଡ଼ିବ, ନହେଲେ ଆଉ ବହୁତ ଅସୁବିଧା ହେଇଯିବ, ପହଞ୍ଚି ହେବନି ଟାଇମ୍ରେ ଯାଇକି। ଓକେ, ଏବେ ସୁବିଧା ହେଇଗଲାଣି। ଏବେ ପୁରା ଆମେ ଆଉଥରେ ପୁରା ଡାଉନ୍ କରିକି ଯିବୁ, ତାପରେ ନୀଳକଣ୍ଠଙ୍କର ଦର୍ଶନ କରିବୁ। ଦେଖନ୍ତୁ, ମାନେ ସ୍କୁଟି ଧରିକି ପଳେଇ ଆସିଛନ୍ତି।
ଏଇଟା ଦେଖନ୍ତୁ, ନୀଳକଣ୍ଠର ମାର୍ଗ ଆସିଗଲା। ଦେଖନ୍ତୁ, ଏବେ ଆମେ ଖସୁଛୁ। ଏଇଠି ଲେଖା ହେଇଛି ନୀଳକଣ୍ଠ ମାର୍ଗ, ନୀଳକଣ୍ଠ ମାର୍ଗ। ତଳକୁ ତଳକୁ ଏବେ ଯାଉଛୁ। ଓକେ, ଆପଣଙ୍କୁ ଦେଖେଇ ଦେଉଛି। ଖାଲି ଯୁଆଡ଼େ ଦେଖୁଛନ୍ତି ଦେଖନ୍ତୁ, ଖାଲି ପାହାଡ଼ ହିଁ ପାହାଡ଼, କିଛି ଦେଖାହେଉନି ଆଉ। ଏ ଭଗବାନ, ଏଗୁଡ଼ା ସବୁ କିଏ ଡିସ୍କଭର କରିଥିଲା ସେ ସମୟରେ? ଭଗବାନ, ଭଗବାନ, ମାନିବାକୁ ପଡ଼ିବ ସେମାନଙ୍କୁ। ଅଲଗା ପ୍ରକାରର ଦୃଶ୍ୟ କିନ୍ତୁ, ଯାହା କୁହନ୍ତୁ ଅଛି। ଏବେ ଦେଖନ୍ତୁ, ପୁରା ତଳକୁ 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 ହାଇଟ୍ ଆସୁଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି। ଆସୁଛନ୍ତି ନା? ଏବେ ତଳକୁ ମୁଁ ଖସୁଛି। ଓକେ, ଏଇଟା ହେଉଛି ନୀଳକଣ୍ଠଙ୍କର ମାର୍ଗଟା। ଆପଣ ଦେଖିବେ, ଉପରକୁ ଉଠିବାଟା ବହୁତ କଷ୍ଟ ହେଉଥିଲା, ବଟ୍ ନୀଳକଣ୍ଠ ମାର୍ଗ ଦେଖିପାରୁଥିବେ। ଏବେ ଆମେ ତଳକୁ ଖସି ଖସିକା ଯିବା, ଆଉ କଷ୍ଟ ହେବନି, ଆରାମସେ ମୁଁ ପଳେଇବି। ଶ୍ରୀ ନୀଳକଣ୍ଠ ମନ୍ଦିର ମାର୍ଗ ଦେଖନ୍ତୁ, ପୁରା ତଳକୁ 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 ଆମେ ଯାଉଛୁ। 27/12 ଦିଅ, ସରି, 27/12 72 ସେ 1998, 1972 ମସିହାରୁ 1998। ମୁଁ ଜାଣିନି ଆ ବିଷୟରେ କ'ଣ ଏଗୁଡ଼ା ସବୁ। ଏବେ ଟିକେ ଇଜି ହେଇଯାଉଛି। ଓକେ, ବେଶୀ କଷ୍ଟ ହେଉନି। ଭ୍ୟୁ ଆପଣମାନେ ଦେଖିପାରୁଥିବେ ଗାଇଜ୍। ମୁଁ ଆପଣଙ୍କୁ ଗୋଟେ ଦେଖନ୍ତୁ ଗାଇଜ୍, ମୁଁ କେବେ ଆପଣଙ୍କୁ ଡିମୋଟିଭେଟ୍ କରୁନି। ମୁଁ ଏବେ ରିଅଲାଇଜ୍ କରୁଛି ଚିଜଟା, ମାନେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ଦେଖନ୍ତୁ, ଆପଣ ଯଦି ଟ୍ରେକିଂକୁ ଭଲ ପାଉଛନ୍ତି, ଓକେ, ଶିବଙ୍କର ଗୋଟେ ବହୁତ ବଡ଼ ଭକ୍ତ, ତ ଏଇଭଳିଆ ଜାଗାକୁ ଆସନ୍ତୁ। ଓକେ, ଏଇଭଳିଆ ଜାଗାକୁ ଆସନ୍ତୁ। ବଟ୍ ଯଦି ଏମିତି ଖାଲି ଗୋଟେ କ'ଣ କହିଲେ, ଗୋଟେ ଟାଇମ୍ ପାସ୍ କରିବା ପାଇଁ ଆସୁଛନ୍ତି, ଇଏ ଜମା ବି ଆସନ୍ତିନି ଭାଇ। ବହୁତ କଷ୍ଟ, ମାନେ ଗୋଟେ ଅଲଗା ପ୍ରକାରର ଟେନସନ୍ ଲାଗୁଛି, ବୁଝିଲ ନା? ମାଇଣ୍ଡଟା ଗୋଟେ ଲାଗୁଛି କି କ'ଣ ପାଇଁ ଖାଲିଟାରେ ଆସିଲି ଏଠିକି, ଏଇଭଳିଆ ଟାଇପ୍ର। ଦେଖନ୍ତୁ, ମୁଁ ଆସିକି ମୋତେ ଟିକେ ବି ରିଗ୍ରେଟ୍ ଫିଲ୍ ହେଉନି। କ'ଣ ପାଇଁ? କାହିଁକି ନା ମୋତେ ମାନେ ବୁଲିବା ପାଇଁ ଭଲ ଲାଗେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଭଲ ଲାଗେ। ମୁଁ ନୀଳକଣ୍ଠ ଦେଖିନଥିଲି, ଋଷିକେଶ ଦେଖିନଥିଲି, ହରିଦ୍ୱାର ଦେଖିନଥିଲି, ତ ସେଥିପାଇଁ ମୁଁ ଏଇ ପ୍ଲେସ୍ ଗୁଡ଼ାକ ଆସିଲି। ଓକେ, ତ ନିଶ୍ଚିତ ଭାବରେ ଆସନ୍ତୁ, ଆସିକି ନୂଆ ନୂଆ ପ୍ଲେସ୍ ଗୁଡ଼ାକ ଦେଖନ୍ତୁ। ଓକେ, ଭଲ ଜାଗା ଗୁଡ଼ାକ, କେବେ ରିଗ୍ରେଟ୍ ଫିଲ୍ କରିବେନି। ତ ଗାଇଜ୍, ଆମ ମନ୍ଦିର ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ, ଏଇଠି ମାନେ ସେମାନେ ଜୋତା ଓହ୍ଲେଇବା ପାଇଁ କହୁଛନ୍ତି। ଏଇ ଦେଖନ୍ତୁ ମନ୍ଦିରଟା, ଉପରକୁ ପୁଣି ଚଢ଼ିବାର ଅଛି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 5ଟା, 4:50 ହେଲାଣି। 12:30ରେ ଆମେ ସେଠୁ ଋଷିକେଶ, ଆମର କ'ଣ ତ ଲକ୍ଷ୍ମଣ ଝୁଲା, ସେଇଠୁ ଚଢ଼ିଦେଲୁ। ଏବେ 5ଟା ହେଲା। ଆହୁରି ପହଞ୍ଚିବା ପାଇଁ ମୋତେ ଲାଗୁଛି ଅଧଘଣ୍ଟା ଟାଇମ୍ ଲାଗିବ। Too much time. Okay, ଆଉ ପାଖାପାଖି ପହଞ୍ଚିଗଲେଣି ମନ୍ଦିର, ଦେଖୁଛନ୍ତି, ଆଉ ବେଶୀ ଡିଷ୍ଟାନ୍ସ ନୁହଁ। ଏ ଯେଉଁ ଇଏ ବି ସେ ଏକା ଏକା ଆସୁଛନ୍ତି ତାଙ୍କ ଏଇ ବ୍ୟାଗ୍କୁ ଧରିକି। ଚଲୋ।
खाना पीना रात्रि विश्राम कमरे में जाएंगे बोले।
ଭୋଲେ ଭୋଲେ ଭୋଲେ। ମନ୍ଦିରଟା ପୁରା ଦ୍ରାବିଡ଼ିଆନ ଷ୍ଟାଇଲରେ ମନ୍ଦିରଟା। ଓକେ, ପୁରା ଟ୍ରେକିଂ ସାଇଡ୍ ଭାଇ। ଯିଏ ବି ଜଣେ ଆସିବ ନା, ଲାଇଫରେ ଥରେ ହିଁ ଆସିବ, ସେକେଣ୍ଡ ଥର ଆସିବା ପାଇଁ ଇଚ୍ଛା ବି ହେବନି ଆଉ। ମାନେ ମହାଭକ୍ତ ହେଇଥିବ ଶିବଙ୍କର, ଠିକ୍ ଅଛି, ବଟ୍ ମୋ ଭଳିଆ ପିଲା, ମୁଁ ତ କହିଦେଉଛି ଭାଇ, ସେକେଣ୍ଡ ଟାଇମ୍ ଆଉ ଭଗବାନଙ୍କର ମାନେ ଏଇଠି ଜୁହାର ହେଇକି ଯାଉଛି, ହେ ଶିବ ଭଗବାନ, ତ ଆଉ ସେକେଣ୍ଡ ଥର ପାଇଁ ଆଉ ଡାକନି ପ୍ଲିଜ୍। ଏବେ ଡାକରା ମୋତେ ଦେଲ, ମୁଁ ଆସିଗଲି, ବଟ୍ ପ୍ଲିଜ୍ ମୋତେ ସେକେଣ୍ଡ ଥର ପାଇଁ ଆଉ ଡାକରା ଦିଅନି, ମୁଁ ଆଉ ଆସିପାରିବିନି ପ୍ଲିଜ୍। ଏଇଟା ମୁଖ୍ୟ ପ୍ରବେଶ ଦ୍ୱାର। ଦେଖୁଥିବେ କେମିତି ବାନ୍ଧିଛନ୍ତି ସବୁ ଧାଗା ମନସ୍କାମନା ପୂର୍ଣ୍ଣ ପାଇଁ। ମନ୍ଦିର ମାର୍ଗ। ମାଙ୍କଡ଼ଟା ଅଛି, ଛଡ଼େଇକି ନେଇଯିବ। ପହଞ୍ଚିଗଲୁ ଆମେ। ସେଇଟା ହେଉଛି ମେନ୍ ମନ୍ଦିରଟା। ଫାଇନାଲି ଗାଇଜ ପହଞ୍ଚିଗଲି। ହଁ, ଦେଖିପାରୁଥିବେ, ଏଇଠୁ ହାତ ଗୋଡ଼ ଧୋଇକି ଖାଲି ଆମେ ଯିବା ଆଉ ସେ ମନ୍ଦିର ଉପରକୁ ଯିବା ସେଇଠିକି। ତ ଗାଇଜ, ମୁଁ ଆପଣଙ୍କୁ ଆକ୍ଚୁଆଲି ମୁଁ ଜାଣିନଥିଲି ନା, ମୁଁ ଭାବୁଥିଲି ସେଇଟା ହେଉଛି ମେନ୍ ମନ୍ଦିରଟା। ସେଇଟା ଯେଉଁ, ଏକ ସେକେଣ୍ଡ, ସେଇଟା ଆପଣ ଦେଖୁଥିବେ। ମୁଁ ଭାବୁଥିଲି ସେଇଟା ଯେଉଁ ପୂର୍ବରୁ ଦେଖାଉଥିଲି ସେଇଟା ହେଉଛି, ମୁଁ ଭାବୁଥିଲି ସେଇଟା ପୁରା ହାଇଟ୍ରେ ଅଛି, ତ ସେଇଟା ମେନ୍ ମନ୍ଦିରଟା। ବଟ୍ ନା, ମୁଁ ସେଇଥିପାଇଁ ଦେଖୁଥିଲି ଦ୍ରାବିଡ଼ିଆନ୍ ଷ୍ଟାଇଲ୍ରେ ସେ ମନ୍ଦିରଟା ତ ନୁହଁ, ସେଇଟା କେମିତି ମେନ୍ ମନ୍ଦିର ହେବ? ଏଇଟା ହେଉଛି ସେ ମନ୍ଦିରଟା। ଦେଖନ୍ତୁ, ମୁଁ ଆସିକି ମନ୍ଦିର ପାଖରେ ହିଁ ପହଞ୍ଚି ସାରିଲିଣି। ସନ୍ଧ୍ୟା ହେଇଗଲାଣି 5ଟା ପାଖାପାଖି, ପ୍ରବଳ ଶୀତ ହେଲାଣି। ଏଇଟା ହେଉଛି ଆମର ନୀଳକଣ୍ଠଙ୍କର ମନ୍ଦିର, ନୀଳକଣ୍ଠଙ୍କର ମନ୍ଦିର। ଏଇଟା ହେଉଛି ମେନ୍ ମନ୍ଦିରଟା। ଓକେ ଗାଇଜ୍, ବହୁତ ଖୁସି ଲାଗିଲା। 12:30 ବେଳେ, 12:30ରେ ଆମେ ଆସିଥିଲୁ ଆଉ 5ଟା ପାଖାପାଖି ପହଞ୍ଚିଲୁ। ଶିବଙ୍କର ଦର୍ଶନ କରିଦେଇକି ନୀଳକଣ୍ଠଙ୍କର ପଳେଇବୁ। ଗଲାବେଳେ ଆଉ ପୂର୍ବ ଆମେ ଯେମିତି ଚାଲିକି ଆସିଲୁ ବା ଟ୍ରେକିଂ କରିକି, ମାନେ ଆଉ ସେମିତି ଯାଇ ହେବନି। ଗଲାବେଳେ ଆମେ ଗାଡ଼ିରେ ପଳେଇବୁ, ନହେଲେ ଏମିତି ପୁଣି 5 ଘଣ୍ଟା ରାତି ହେଇଯିବ। ଆମର ଟ୍ରେନ୍ ପାଖାପାଖି 10:30 ଟାଇମ୍ରେ ଅଛି ରାତି, ମିସ୍ କରିଦେବୁ ନହେଲେ। ଏଇଠି ଏବେ ଆମେ ଗୋଡ଼ ଧୋଇ ହେବୁ। ଏଇଠି ଗୋଡ଼ ଧୋଇକି ଯିବୁ ଆଉ। ଓକେ ଗାଇଜ୍, ହଁ, ପହଞ୍ଚିଗଲି ଗାଇଜ୍। ଏଇଟା ହେଉଛି ତା ଚତୁଃପାର୍ଶ୍ୱ ଦୃଶ୍ୟ। ସେଇଟା ହେଉଛି, ମୁଁ କହୁଥିଲି କି ସେଇ ମନ୍ଦିରଟା ହେଉଛି ମେନ୍ ମନ୍ଦିର ବୋଲି। ସେଇଟା ଦ୍ରାବିଡ଼ିଆନ ଷ୍ଟାଇଲର ନଥିଲା, ମୁଁ ଭାବୁଥିଲି ସେଇଟା, ବଟ୍ ମୁଁ ଯେଉଁଟା ପଢ଼ିଥିଲି ୱିକିପିଡ଼ିଆରେ, ଦ୍ରାବିଡ଼ିଆନ ଷ୍ଟାଇଲରେ ସେ ମନ୍ଦିରଟା। ଦେଖନ୍ତୁ, ଏତେ ବି ଭିଡ଼ ବି ନାହିଁ, କାହିଁକିନା ଆସୁଛନ୍ତି ପଳାଉଛନ୍ତି। ମେନଲି ଲୋକମାନଙ୍କ ଟାର୍ଗେଟ୍ ସକାଳୁ ଆସନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ରିଟର୍ନ କରିବା ତାଙ୍କର ପ୍ଲାନିଂ ଥାଏ। ସେଥିପାଇଁ ଲେଟ୍ କରନ୍ତିନି ଲୋକମାନେ। ଯେତେ ଜଲ୍ଦି ଆସିବ ସେତେ ଭଲ। ଏଗୁଡ଼ା ସବୁ, ବାପରେ, ଏଟା କ'ଣଟା ଏତେ ବଡ଼? ସାଉଥ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍, ଏଟା ହୋଟେଲଟା ବୋଧେ। ଦେଖିପାରୁଥିବେ, ଏହା ହେଉଛି ତା ଦୃଶ୍ୟ ସବୁ। ଆହା, ବାପରେ ବାପ! ଭାଇ, ଜୀବନରେ ନା ଥରେ ମାତ୍ର ଆସିବ, ଆଉ ସେକେଣ୍ଡ ଥର ପାଇଁ କେବେ ମନ କରିବନି ପ୍ଲିଜ୍। ମୁଁ କହି ରଖୁଛି। ଦେଖନ୍ତୁ, ମୁଁ କେବେ ଭଗବାନ ଶିବଙ୍କୁ ବହୁତ ଭଲ ପାଏ, ବଟ୍ ଏଇଭଳିଆ ଟ୍ରେକିଂ ସାଇଟ୍ ଗୁଡ଼ାକ ନା ଥରେ ହିଁ ଆସିବା ଦରକାର। ଶିବ ଭକ୍ତ ଯଦି ବାରମ୍ବାର କେବେ ଆସିପାରିବେ, ଯେଉଁମାନେ ଶିବ ଭକ୍ତମାନେ ଯେଉଁମାନଙ୍କର ଅଛି କି ହଁ ମୋତେ ଦେଖିବାର ଅଛି ବାରମ୍ବାର, ସେମିତି ଆସିପାରିବେ, ସେମିତି କିଛି ମନା ନାହିଁ। ବଟ୍ ମୋତେ ଲାଗୁନି ସେ ଜଣେ ଥରେ ଯେତେବେଳେ ଆସିବ ସେକେଣ୍ଡ ଥର ପାଇଁ ଆସିବ। ଏଗୁଡ଼ା ହେଉଛି ତୀର୍ଥସ୍ଥାନ। ଏବେ ମୁଁ ଯେଉଁ ଦେଖୁଥିଲି ବୁଢ଼ା ବୁଢ଼ୀ ମାନେ ସବୁ ଆସୁଛନ୍ତି, ତାଙ୍କର ମାନେ ଛୋଟବେଳୁ ତାଙ୍କର ବହୁତ ସ୍ୱପ୍ନ ଥାଏ କି ଆମେ ନୀଳକଣ୍ଠଙ୍କର ଦର୍ଶନ କରିବା ପାଇଁ ଯିବୁ ନୀଳକଣ୍ଠଙ୍କର। ତ ସେଇମାନେ ଏବେ ଆସୁଛନ୍ତି, ବଟ୍ ଆଉ ସେକେଣ୍ଡ ଥର ଆଉ ଥୋଡ଼ି ଆସିବେ, ମାନେ ସେଇଭଳିଆ କଥା। ଏଇଟା ହେଉଛି ଆସିଲୁ, ଏଇଟା ହେଉଛି ଆମର ମାଙ୍କଡ଼ ମାନେ ବୁଲୁଛନ୍ତି। ଓକେ, ଉତ୍ତରାଖଣ୍ଡର ଏଇ ଜାଗାଟା ହେଉଛି ନୀଲକଣ୍ଠ, ଯେଉଁଟା ଋଷିକେଶରୁ ୱିକିପିଡ଼ିଆ ଦେଖୁଛି କି 32 କିଲୋମିଟର। ମୋତେ 32 କିଲୋମିଟର ଲାଗୁନି, 14 କିଲୋମିଟର ଉପରକୁ ଉଠିକି ଆସିଲୁ। ସେ ଲୋକ ମାନେ ଯେଉଁ ମାନେ ଭାଇମାନେ କହିଲେ ଆମକୁ ରାସ୍ତାରେ କି 14 କିଲୋମିଟର, 15 କିଲୋମିଟର ହେଇଥିବ। ବୈଷ୍ଣୋଦେବୀଟା ମୁଁ ଯାଇଥିଲି ଯେଉଁ 16 କିଲୋମିଟର। ତ ଏଇଟା କିନ୍ତୁ ଏଇଟା ନା ବହୁତ କଷ୍ଟ ରାସ୍ତାଟା। ବୈଷ୍ଣୋଦେବୀଟା ଏତେ କଷ୍ଟ ଲାଗିବନି, ଆପଣ ଆରାମସେ ପଳେଇ ପାରିବେ। ବଟ୍ ଏଇଟା ଟିକେ କଷ୍ଟ, ଟିକେ ହାର୍ଡ଼ ହେବ ଆପଣଙ୍କୁ। ଓକେ, ଉତ୍ତରାଖଣ୍ଡ ଟୁରିଜିମ୍ ଏଇଟା ଦେଖନ୍ତୁ। ଉତ୍ତରାଖଣ୍ଡ ଟୁରିଜିମ୍ ସଂଘ ନିକଟତମ ଦର୍ଶନୀୟ ସ୍ଥଳ ହେଉଛି ଯମକେଶ୍ୱର ମନ୍ଦିର, ଶତ୍ରୁଘ୍ନ ମନ୍ଦିର, ଜ୍ୱାଲପା ଦେବୀ ମନ୍ଦିର, କବାଶ୍ରମ, ତାରକେଶ୍ୱର ମନ୍ଦିର, ବହୁତ କିଛି ଅଛି। ନୀଳକଣ୍ଠ ମହାଦେବଜୀ, ଏଗୁଡ଼ା ସବୁ ଅଛି ସବୁ ତାର। ବହୁତ ପୁରୁଣା ମନ୍ଦିର ଏଇଟା ହେଲା।
ଏ ଭଗବାନ, ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି, ମାନେ ମୋତେ ମାନେ ଆକ୍ଚୁଆଲି ସିରିୟସଲି ମାନେ ଯିଏ ବି ମାନେ କ'ଣ ଭଗବାନଙ୍କର ଏଇଟା ସ୍ୱପ୍ନାଦେଶ ହେଇକି ଏଇଠି ସେ ଆବିର୍ଭାବ ହେଇଛନ୍ତି ନା ଏଗୁଡ଼ାକ କ'ଣ ଆକ୍ଚୁଆଲି ୟାର ରିଆଲିଟିଟା ମୁଁ ଜାଣିନି ଭାଇ, ତେଣୁ କିଛି କମେଣ୍ଟସ୍ କରୁନି। କିନ୍ତୁ ଭଗବାନଙ୍କ ପ୍ରତି ପ୍ରେମ ଭରସା ଅଛି ଲୋକମାନଙ୍କର, ସେଇଥିପାଇଁ ଏତେ କଷ୍ଟ କରିକି ଏତେ ବାଟ ଆସୁଛନ୍ତି। ବୈଷ୍ଣୋଦେବୀଙ୍କୁ ଯେମିତି ଲୋକ ଭଲ ପାଆନ୍ତି, ତ ଏଠି ଶିବଙ୍କର ପ୍ରବଳ ଭକ୍ତ, ତେଣୁ ସେମାନେ ଏଠିକି ଆସୁଛନ୍ତି। ଏତେ କଷ୍ଟ, ଏତେ ମାନେ ଆପଣ ଦେଖିପାରୁଥିବେ, ମୁଁ ରାସ୍ତାରେ ଯେଉଁ ଦେଖିଲି ଦୁଇ ଜଣ କେମିତି ଆସୁଛନ୍ତି, ଭଗବାନ, ମାନେ ସେମାନଙ୍କର କେତେ ଭକ୍ତି ଥିବ ଭଗବାନ ଶିବଙ୍କ ପ୍ରତି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିରଟା। ତ ଗାଇଜ୍, ଭଗବାନଙ୍କର ଦର୍ଶନ କରିଦେଲି। ଭଗବାନ ମୋତେ ଡାକିଥିଲେ, ମୁଁ ଜାଣିନି କ'ଣ ତାଙ୍କର କ'ଣ ପାଇଁ ମୋତେ ଡାକିଲେ ମୁଁ ଜାଣିନି, ବଟ୍ ଯାହା ବି ହଉ, ବହୁତ ମୁଁ ଭିତରର ଫଟୋ ଉଠେଇ ହେବନି ମନା, ସେଥିପାଇଁ ମୁଁ ଭିତର ଦୃଶ୍ୟ ଆପଣ କିଛି ଦେଖିପାରିଲିନି। ବହୁତ ଲିଙ୍ଗଟା ନା ବହୁତ ଛୋଟ ଲିଙ୍ଗଟା, ମାନେ ବଡ଼ ବେଶୀ ବଡ଼ ନୁହଁ, ଛୋଟ ଲିଙ୍ଗଟା। ସେଇଟା ହେଉଛି ନୀଳକଣ୍ଠଙ୍କର। ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା, ମନ ଅନ୍ତରାତ୍ମାରୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଓକେ, ଆଉ ଡିଟେଲ୍ସରେ ଆପଣ ଜାଣିବାକୁ ହେଲେ ଦେଖନ୍ତୁ, ନୀଳକଣ୍ଠଙ୍କ ବିଷୟରେ ଆପଣ କହିଦେଉଛି। ମାନେ ଯେଉଁ ନୀଳକଣ୍ଠ ଏଇଠି, ମାନେ ଯେଉଁ ଯେତେବେଳେ ସମୁଦ୍ର ମନ୍ଥନ କରିନଥିଲେ, ସେତେବେଳେ ଯେଉଁ ବିଷଟା ବାହାରିଥିଲା, ସେଇ ବିଷଟାକୁ ନୀଳକଣ୍ଠ ଏଇଠି ଏଇ ଜାଗାରେ ପିଇଥିଲେ। ଓକେ, ତ ସେବେଠୁ ମାନାଯାଏ। ଏଇଟା କେତେ ପୁରୁଣା ଆପଣ ଭାବି ପାରୁଥିବେ। ଦେଖନ୍ତୁ, ଆମର ହିନ୍ଦୁଇଜିମଟା ବହୁତ ପୁରୁଣା। ଓକେ, ଆଉ ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଯାଇକିନା ୱିକିପିଡ଼ିଆରେ ପଢ଼ିବେ। ମୁଁ ଏତେ ଆଉ ରିସର୍ଚ୍ଚ ମୁଁ କରିନି, ଏତେ ଜାଣିନି। ବାସ୍ ମୋତେ ଆସିବାର ଥିଲା, ଭଗବାନଙ୍କର ଡାକରା ଆସିଲା, ମୁଁ ଏଠି ପଳେଇ ଆସିଲି। ବହୁତ ବଢ଼ିଆ ଜାଗାଟା ଗାଇସ୍। ଦେଖନ୍ତୁ, ଜୀବନରେ ନା ସବୁବେଳେ ଥରେ ଆସିବେ, ଡବଲ୍ ଥରେ ଆସିବା ପାଇଁ ମନ ବି ହେବନି। ଓକେ, ଥରେ ଆସିବେ, ବାପା ମାଆଙ୍କୁ ଯେଉଁମାନେ ବୁଢ଼ା ବୁଢ଼ୀ ମାନେ ଏଜେଡ଼, ତାଙ୍କର ଯଦି ସ୍ୱପ୍ନ ଅଛି ନେଇକି ଆସନ୍ତୁ, ନହେଲେ ମାନେ ଖାଲିଟା ନେଇକି ଆସନ୍ତିନି, କାହିଁକିନା ବହୁତ କଷ୍ଟ ଜାଗା। ମୁଁ ବୈଷ୍ଣୋଦେବୀ ଯାଇଥିଲି, ବୈଷ୍ଣୋଦେବୀରେ ଏଇ ଯେଉଁ ଟ୍ରେକିଂ ସାଇଟ୍ଟା ବହୁତ କଷ୍ଟ ଜାଗା, ବହୁତ କଷ୍ଟ। ଓକେ, ମାନେ ମଝିରେ ଗିଭ୍ ଅପ୍ କରିବା ପାଇଁ ଇଚ୍ଛା ହେଉଥିଲା, ଇଚ୍ଛା ହେଉଥିଲା କି ମୁଁ ପଳେଇବି, କିନ୍ତୁ ପୁଣି ମନରେ ହେଲା କି ତାଣ୍ଡବ ସ୍ତୋତ୍ରଟା ଶୁଣିଲି, ମୁଁ କହିଲି ନାଇଁ, ଆସିଛି ମାନେ କମ୍ପ୍ଲିଟ୍ କରିକି ହିଁ ଯିବି। ଓକେ, ଆଉ କିଛି ବେଶୀ କହିବା ପାଇଁ ଚାହୁଁନି। ବହୁତ ମନରେ ଗୋଟେ ଶାନ୍ତି ମିଳିଲା। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣ ଆସିବା ପାଇଁ ଚାହୁଁଛନ୍ତି କି ନାହିଁ, ଯଦି ଚାହୁଁଛନ୍ତି ମୋତେ କମେଣ୍ଟରେ କହିବେ, ମୁଁ ତାର ଡିଟେଲ୍ସ ସବୁ କିଛି କହିଦେବି ଆପଣଙ୍କୁ। ଓକେ, ଆଉ ରହିଲା, ବହୁତ ବଢ଼ିଆ ଜାଗାଟା ଗାଇସ୍। ଏଇଟା ହେଉଛି ଏକ୍ଜିଟ୍ କରିଦେଲୁ। ଏଇଠୁ ଆମେ ଆଉ ଆମର ଆଉ ଦେଖନ୍ତୁ, ଯଦି ଆମେ ସକାଳୁ ଆସିଥାନ୍ତୁ ନା, ପୁରା ମର୍ଣ୍ଣିଂ 5ଟା 6ଟା ବେଳେ ଆସିଥାନ୍ତୁ, ତାହେଲେ ଆମ ପାଖରେ ଟାଇମ୍ ଥାନ୍ତା, ଆମେ ଆଉ ଥରେ ରିଟର୍ନ କରିପାରିଥାନ୍ତୁ। ବଟ୍ ଏବେ ଆମ ପାଖରେ ଆଉ ଟାଇମ୍ ନାହିଁ। ଆସିକି ହେଇଗଲାଣି 5:30 ପାଖାପାଖି, ଆମ ପାଖରେ ଆଉ ଟାଇମ୍ ନାହିଁ। ତେଣୁ ଆମେ ଗାଡ଼ିରେ ହିଁ ଯିବୁ, ପଳେଇବୁ। 200 କି 250 ଭଳିଆ ନେବ, ଯାହା ବି ନଉ, କିନ୍ତୁ ଆଉ ଆମର ସକ୍ଷମ ନାହୁଁ କି ଆମେ ଆଉ ଚାଲିକି ଯିବା ଭଳିଆ। ସନ୍ଧ୍ୟା ହେଇସାରିଲାଣି, ପୁଣି ଆମର 10:30 ବେଳେ ଟ୍ରେନ୍ ଅଛି, ତେଣୁ ଆମେ ଗାଡ଼ିରେ ହିଁ ପଳେଇବୁ। ଓକେ, ଆଶା କରୁଛି ଆପଣମାନେ ବହୁତ ପସନ୍ଦ କରିବେ। ଯଦି ଆପଣମାନେ କେବେ ପୂର୍ବରୁ ଆସିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ନ ଆସିଛନ୍ତି, ଆପଣଙ୍କର ଇଚ୍ଛା ଯଦି ଅଛି ତ ଆସିବାଟା ଠିକ୍ ହେବ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ କହିବେ, ନିଶ୍ଚିତ ଆପଣଙ୍କୁ କହିଦେବି। ଆଉ ରହିଲା, ଆପଣ ଦେଖିପାରୁଥିବେ ପଛର ଦୃଶ୍ୟ ଗୁଡ଼ାକ ସବୁ। ସୂର୍ଯ୍ୟାସ୍ତ ଧୀରେ ଧୀରେ ହେଉଛି, ଅନ୍ଧାର ହେଇ ଆସିଲାଣି ଆଉ ଶୀତ ଷ୍ଟାର୍ଟ ହେଇଗଲାଣି, ପ୍ରବଳ ଶୀତ। ସେଥିପାଇଁ ମୁଁ ସ୍ୱେଟରଟା ପିନ୍ଧିଦେଲି। ଏଇଠୁ ଆମକୁ ଗାଡ଼ି ନେବାର ଅଛି। ଏଇଟା ଚତୁଃପାର୍ଶ୍ୱ ଦୃଶ୍ୟଟା। ଓକେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଗାଇଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏଇଠି ରଖୁଛି। ଆଉ ମୋର ଏତିକି ଷ୍ଟାମିନା ନାହିଁ, ସତ କହୁଛି, ଆଉ ଷ୍ଟାମିନା ମୋ ପାଖରେ ନାହିଁ ଆଉ କିଛି କରିବା ପାଇଁ। ଏଇଠି ରଖୁଛି, ବିଦା ଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ବାଏ।